ଚାଷୀଙ୍କ ଉପରେ ରୋଗ ପୋକର ଦାଉ। ଅମଳକ୍ଷମ ଫସଲରେ ଲାଗିଯାଉଛି ରୋଗପୋକ, ଉଜୁଡ଼ି ଯାଉଛି ଏକର ଏକର ଜମିର ଧାନ ଫସଲ, ଯାହାକୁ ନେଇ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳରେ ଗୋଟିଏ ପରେ ଗୋଟିଏ ଜମିକୁ ମାଡ଼ି ଚାଲିଛନ୍ତି ପୋକ। ପୋକ ଲାଗିବା ଫଳରେ ଧାନ ଗଛରୁ କେଣ୍ଡା ଝଡ଼ିପଡ଼ି ମାଟିରେ ମିଶିଯାଉଛି। ଏସି କଲମା, ସନ୍ତୋଷୀ, ବି 20 କିସମର ଶଙ୍କ ଜାତୀୟ ଧାନ ବିହନ କିଣି ଚାଷ କରିଥିଲେ ଚାଷୀ। ସୁନାର ଫସଲରେ ହସୁଥିଲା କ୍ଷେତ, ହେଲେ ଅମଳକ୍ଷମ ଫସଲ ଉଜୁଡ଼ିବା ଦେଖି ଚାଷୀଙ୍କ ଛାତି ଫାଟି ଯାଉଛି। କୃଷି ବିଭାଗ କ୍ଷେତ ପରିଦର୍ଶନ କରି ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଚାଷୀ।
ଆମେ ଏପର୍ଯ୍ୟନ୍ତ ବି ଜାଣିନୁ ଏମିତି ପୋକ ଖାଇବ ବୋଲି। ଆମେ ଧାନ କାଟିବାକୁ ଆସିଥିଲି, ଆସିବା ପାଇଁ ଧାନ ପାଣି ବି ଶୁଖିନି, ଧାନ କାଟିବାକୁ ଆଇଛି। ଆସିବା ଆମେ ଦେଖିବା ବେଳେ ଆମ ଧାନ ଟୋଟାଲ ନାହିଁ। କି ପୋକ ବି ଆମେ ବି ଏପର୍ଯ୍ୟନ୍ତ ବି ଭଲ ଆଙ୍କେ ଦେଖିନି, ଲମ୍ବା ଲମ୍ବା ପୋକ।
ମୁଁ 4 ଏକର ଜାଗା ଚାଷ କରିଥିଲି, ସବୁ ପୋକ ଖାଇଗଲେ, ପିଲା ଛୁଆ ଖାଇବେ କ'ଣ? ଆଉ ଏ ପୋକ ନାଗିବ ବୋଲିକି ଆମେ ତ ଜାଣିନୁ ନା। ଅମ୍ବ ଟାଇମ୍ ହେଲେ କ'ଣ ହେଲା, ଆମେ ଜାଣିବା ଦରକାର, ନ ଜାଣିକିରି ଆମର ତ ସବୁ ବର୍ବାଦ ହେଇଯାଇଛି।
ବି 20 ଧାନ ଚାଷ କରିଥିଲି, ସବୁ ଯାକ ପୋକ ନାଗି ମୋର ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଆଉ ୟାକୁ ମୁଁ କାଟିବି କ'ଣ, ତାକୁ ନିଆଁ ଲଗେଇ ପୋଡ଼ିଦେବା ବି ଦରକାର। କିନ୍ତୁ ଆଉ ୟାକୁ ମଜୁରିଆ ଦେଇକି ଯଦି କାଟିବି ତାହେଲେ ବି ମୋର ଘରୁ ଆହୁରି ଘର ବିକ୍ରି ହେଇଯିବ, ଘର ବାଡ଼ି ବିକ୍ରି ହେଇଯିବ ଆଜ୍ଞା।
ଧାନ ଏବେ ଅମଳ ସମୟ। ପାଚିଲା ଧାନ କ୍ଷେତକୁ ଦେଖି ଚାଷୀଙ୍କର ପେଟ ପୁରି ଯାଉଥିଲା, କିନ୍ତୁ ଏବେ ଅଜଣା ପୋକରୁ ନଷ୍ଟ ହେଉଛି ଶହ ଶହ ଏକର ଚାଷ ଜମି। ବିଶେଷ କରି ଶଙ୍କର କିସମର ଏସି କଲମା, ସନ୍ତୋଷ, ବି 20 କରିଥିବା ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ରାତାରାତି ଅଜଣା ପୋକର ନଷ୍ଟ କରିଦେଉଛନ୍ତି ଶହ ଶହ ଏକର ଧାନ ଫସଲ। ଚିନ୍ତାରେ ଏବେ ଚାଷୀ। ବିଭାଗୀୟ ଅଧିକାରୀ କୃଷି କ୍ଷେତ ପରିଦର୍ଶନ କରି ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ସାଧାରଣ ଦାବି ହେଇଛି। କେନ୍ଦ୍ରାପଡ଼ାରୁ ସମରେନ୍ଦ୍ର ମହାଳି, ନ୍ୟୁଜ୍ 7।
ନମସ୍କାର, ମୁଁ ମନୋଜ ମହାପାତ୍ର, ଭିକ୍ଟୋରୀ ଫଲୋଅପ୍କୁ ଆପଣଙ୍କୁ ସ୍ୱାଗତ।